ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ, ରିକ୍ଟର ସ୍କେଲରେ ତିବ୍ରତା ୬.୩ ରେକର୍ଡ କରାଯାଇଛି। ଏଥିରେ ୬୦୦ରୁ ଅଧିକଙ୍କ ମୃତ୍ୟୁ ହୋଇଥିବା ବେଳେ ୧୫୦୦ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ପାକିସ୍ତାନର ଇସଲାମାବାଦ ଏବଂ ଆବୋଟାବାଦ ସମେତ ଦିଲ୍ଲୀ ଏନ୍ସିଆରରେ ଭୂକମ୍ପର ଝଟକା ଅନୁଭବ ହୋଇଛି। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଗତକାଲି ରାତି 12ଟା 47 ମିନିଟ୍ରେ ଏହି ଭୂକମ୍ପ ସୃଷ୍ଟି ହୋଇଛି। ରାତିରେ ଭୂକମ୍ପ ଆସିଥିବାରୁ ଜନଜୀବନ କ୍ଷୟକ୍ଷତିର ପରିମାଣ ବଢ଼ିବାର ଆଶଙ୍କା ବି ରହିଛି। ଆଫଗାନିସ୍ତାନର ଜଲାଲାବାଦଠାରୁ 17 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ର ଥିବା ସୂଚନା ମିଳିଛି। ରାଜଧାନୀ କାବୁଲଠାରୁ 100 କିଲୋମିଟର ଦୂରରେ ଭୂକମ୍ପ ସୃଷ୍ଟି ହୋଇଛି। ଏହାପରେ ଲଗାତାର ଅନେକ ଆଫ୍ଟର ସକ୍ ଭୂକମ୍ପ ହେଉଛି। ଆଫଗାନିସ୍ତାନର ହିନ୍ଦୁକୁଶ ପାର୍ବତ୍ୟ ଇଲାକାରେ ଲଗାତାର ଭୂମିକମ୍ପ ହୋଇଥାଏ। ଭାରତ ଏବଂ ୟୁରେସିଆନ୍ ଟେକ୍ଟୋନିକ୍ ପ୍ଲେଟ୍ସର ମିଳନ ସ୍ଥଳରେ ଏହା ରହିଛି ବା ଆଫଗାନିସ୍ତାନ ରହିଛି। ତେଣୁ ଭୂମିକମ୍ପ ଦୃଷ୍ଟିରୁ ହିନ୍ଦୁକୁଶ ପର୍ବତମାଳା ବେଶ ଆକ୍ଟିଭ। ଏହି ଇଲାକାରେ ପ୍ରତିବର୍ଷ ଭୂକମ୍ପ ହୋଇଥାଏ। 2023 ଅକ୍ଟୋବରରେ ଆସିଥିବା ଏକ ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା 4000 ହୋଇଥିବା ଆକଳନ କରାଯାଇଥିଲା। ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସ୍ୱର, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରିକ୍ଟର ସ୍କେଲରେ ତିବ୍ରତା ୬.୩ ରେକର୍ଡ କରାଯାଏ, ସେ ସମୟରେ ସ୍ଥିତି କ'ଣ ରହିଥାଏ ଏବଂ ଅନେକ ସମୟରେ କୁହାଯାଏ ସୁନାମିର ଆଲର୍ଟ ବି ରୁହେ, ଏବଂ ଆଫ୍ଟର ସକ୍ କେତେ ଗୁରୁତ୍ୱ ବହନ କରେ ବା କେତେ ସମୟ ଭିତରେ ଆଫ୍ଟର ସକ୍ ଆସେ?
ଏଇଟା ମଡରେଟ୍ ଆର୍ଥକ୍ୱେକ୍, କାରଣ ମଡରେଟ୍ ଆର୍ଥକ୍ୱେକରେ ଏଇଟା ତ ସୁନାମି ହବନି, କାରଣ ସୁନାମି ଯଦି ଭୂମିକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ଭିତରେ ରହିବ ତେବେ ସୁନାମି ଜେନେରେସନ ହବାର ସମ୍ଭାବନା ଥାଏ। ଏଟା ସ୍ଥଳଭାଗ ଥିବାରୁ ସୁନାମି ଜେନେରେସନ ହବନି, କିନ୍ତୁ ତାପରେ ଆଫ୍ଟର ସକ୍ସ ଫ୍ରିକ୍ୱେଣ୍ଟଲି ଆସିପାରେ। ଡିପେଣ୍ଡ କରୁଛି ସେ ଯୋଉ ଏରିଆରେ ଭୂକମ୍ପ ହେଇଛି ତାର ଯୋଉ ଇନିସିଆଲ ଯୋଉ ରପ୍ଚର ହେଇଥିବା ଫଲ୍ଟ ମେକାନିଜିମ ତା ଉପରେ ଡିପେଣ୍ଡ କରୁଛି, ସେ ଅନୁସାରେ ଆପଣଙ୍କର ଆଫ୍ଟର ସକ୍ ଥାଏ। କିନ୍ତୁ ଆଫ୍ଟର ସକ୍ସ ଗୁଡା ମେନ୍ ଆର୍ଥକ୍ୱେକ୍ ଚାହିଁ କମ୍ ମାଗ୍ନିଚ୍ୟୁଡର ହେଇଥାଏ। କୋଉ କୋଉ ଜାଗାରେ 48 ଆୱାର୍ସ ପର୍ଯ୍ୟନ୍ତ ହେଇଥାଏ, କୋଉ କୋଉ ଜାଗାରେ 1 ମନ୍ଥ ପର୍ଯ୍ୟନ୍ତ ହେଇଥାଏ, ଡିପେଣ୍ଡ କରୁଛି ତାର ଆର୍ଥର ଷ୍ଟ୍ରକ୍ଚର ଉପରେ ସେଠିକାର। ଆଉ ହିନ୍ଦୁକୁଶ ପର୍ବତମାଳା ସେଠି ସାଧାରଣତଃ ଇଣ୍ଟରମିଡିଏଟ୍ ଆର୍ଥକ୍ୱେକ୍ ମୋର ଦାନ୍ 120 କିଲୋମିଟର ଡେପ୍ଥରେ ଆର୍ଥକ୍ୱେକ୍ ଗୁଡା ହେଇଥାଏ। ସେପଟ ସାଇଡରେ ଯେତେ ଭୂମିକମ୍ପ ଗୁଡା ବହୁତ ଗଭୀରତା ଥାଏ, କେତେକ ଇଣ୍ଟରମିଡିଏଟ୍ ଥାନ୍ତି, କେତେକ ଡେପ୍ଥ ଆର୍ଥକ୍ୱେକ୍ ବି ଥାଏ। ଆଉ ସେଟା ଲାର୍ଜ ଏରିଆକୁ ତାର ଅନୁଭବଟା ହୋଇଥାଏ, ତାର ସେକିଂଟା। କିନ୍ତୁ ସେଠି ଫ୍ରିକ୍ୱେଣ୍ଟଲି ଭୂମିକମ୍ପ ଆସିଥାଏ। ଆଉ ଟେକ୍ଟୋନିକ ପ୍ଲେଟ୍ ବାଉଣ୍ଡରୀରେ ରହିବା ଫଳରେ ସେଟା ଆର୍ଥକ୍ୱେକ୍ର ହାଇ ଜୋନରେ ରହୁଛି, ସେସ୍ମିକ ଜୋନ୍ 5ରେ ରହୁଛି ସେଟା। ଆଉ ସେଠି ଭୂମିକମ୍ପ ଆସୁଛି ଫ୍ରିକ୍ୱେଣ୍ଟଲି, ଆଉ ରାତିରେ ହେଇଥିବା ଫଳରେ ଧନ ଜୀବନ ବା କ୍ଷୟକ୍ଷତିର ପରିମାଣ ଅଧିକ ହବାର ସମ୍ଭାବନା ରହୁଛି।
ଆଫଗାନିସ୍ତାନରେ ଭୂକମ୍ପ ହେବା ଏବଂ ଦିଲ୍ଲୀ ଏନ୍ସିଆରରେ ଭୂକମ୍ପର ଝଟକା ଅନୁଭବ ହେବା, ଇଏ ପ୍ରକୃତରେ କ'ଣ ପାଇଁ ଆମେ କହିପାରିବା କି ଯେଉଁ ରାଜଧାନୀ ଯାହାର ରହିଛି କାବୁଲଠାରେ 100 କିଲୋମିଟର ଦୂରରେ ଭୂକମ୍ପର ସୃଷ୍ଟି କୁହାଯାଉଛି?
ନା, ଯୋଉ ଭୂମିକମ୍ପ ସେଠି ହୁଏ ସେ ତାର ଦିଟା ଭୂମିକମ୍ପର ୱେଭ୍ ଅଛି, ଗୋଟେ body waves, surface waves. Body ୱେଭ୍ସଟା within 400-500 kilometre, surface ଟା ଲାର୍ଜ ଡିଷ୍ଟାନ୍ସକୁ ଯାଏ, ସେଥିପାଇଁ ସର୍ଫେସ୍ ୱେଭ୍ ପ୍ରଭାବରେ ଦିଲ୍ଲୀରେ ଆର୍ଥକ୍ୱେକ୍ ଗୁଡ଼ା ଫେଲ୍ଟ ହୁଏ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କ ମତାମତ ପାଇଁ।